ବର୍ଷ ଏକ, ଉପଲବ୍ଧି ଅନେକ। କେନ୍ଦ୍ର ତଥା ମୋଦି ସରକାରଙ୍କ 11 ବର୍ଷ ଓ ରାଜ୍ୟ ତଥା ମୋହନ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ଗୋଲାମୁଣ୍ଡା ବ୍ଲକ ଅଧୀନ ସିନାପାଲି, କୁହୁରା ଓ ବୋଡି ଗ୍ରାମ ପଞ୍ଚାୟତରେ ବିକାଶ ବାହନକୁ ସ୍ୱାଗତ କରିବା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବିଭିନ୍ନ ଲୋକାଭିମୁଖ ଯୋଜନା, ଅନ୍ତୋଦୟ ଗୃହର କାର୍ଯ୍ୟାଦେଶ, ଜବ କାର୍ଡ, ରାସନ କାର୍ଡ, ଶ୍ରମିକ କାର୍ଡ, 3500 ଭତ୍ତାଗୁଡ଼ିକ ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ମନୋଜ ମେହେର, ସ୍ୱତନ୍ତ୍ର ଅତିଥି ଭାବରେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀ ବିନ୍ଦୁ ମହାନନ୍ଦ ଯୋଗ ଦେଇଥିବା ବେଳେ ସିନାପାଲି ସରପଞ୍ଚ ଶ୍ରୀ ନୌକେଶ୍ୱର ପୁଟେଲ ଓ ସମିତି ସଭ୍ୟ ଶ୍ରୀ ଲୋଚନ ସାହୁ, କୁହୁରା ସରପଞ୍ଚ ଶ୍ରୀମତୀ ପିଙ୍କି ତାଣ୍ଡି, ବୋଡି ସରପଞ୍ଚ ଶ୍ରୀମତୀ ସ୍ୱାଦୀ ପୁଟେଲ ଓ ସମିତି ସଭ୍ୟା ସସ୍ମିତା ମାଝୀ, ବରିଷ୍ଠ ବିଜେପି ନେତା ଶ୍ରୀ ଟଙ୍କଧର ନାୟକ, ଏମ୍ଆଇ, ଡବ୍ଲ୍ୟୁଇଓ, ଏମ୍ବିକେ, ସିଆର୍ପି, ଅଙ୍ଗନବାଡ଼ି ଓ ଆଶା ଦିଦି, ବିଭାଗୀୟ ଅଧିକାରୀ ସମେତ ଶତାଧିକ ଗୁରୁଜନ, ଗୁରୁମା ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।